ସରିଗଲା ବିଧାନସଭା, କ୍ଷମା ମାଗିଲେନି ବିଜେପି ବିଧାୟକ। ସୋ ବାଜି ପାଇଁ ବିରୋଧୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ମନ୍ତ୍ରୀ? ଆଉ କେବେ କ୍ଷମା ମାଗିବେ ବିଧାୟକ ସନ୍ତୋଷ ଖଟୁଆ? ସରିଗଲା ବିଧାନସଭା ଶୀତ ଅଧିବେଶନ, କିନ୍ତୁ ନିଜ ବିବାଦୀୟ ବୟାନ ପାଇଁ କ୍ଷମା ମାଗିଲେନି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ବିରୋଧୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତଥାପି ନିଜ ଜିଦ୍ରେ ଅଟଳ ବିଧାୟକ। ଚଳିତ ବିଧାନସଭା ଶୀତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଗୃହ ହୁଲସ୍ତୁଲ କରିଥିଲେ। କିନ୍ତୁ ଗୋଟିଏ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏକ ହୋଇ ବିଧାନସଭା ବାହାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନକୁ କଡ଼ା ବିରୋଧ କରିଥିଲେ ବିରୋଧୀ। ଦେଶ ସ୍ୱାଧୀନ ହେବା ପରେ ଦେଶ ବିଭାଜନ ପାଇଁ ମହାତ୍ମା ଗାନ୍ଧୀ ଦାୟୀ ବୋଲି ବିଧାନସଭାରେ କହିଥିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ, ଯାହାକୁ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ରକ୍ତମୁଖା ହୋଇ ଉଠିବା ସହ କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଜାତିର ପିତାଙ୍କୁ ବିଧାନସଭା ଭଳି ପବିତ୍ର ଗୃହରେ ଅପମାନ ଦେବାକୁ ନେଇ ବିଧାୟକଙ୍କ ବିରୋଧରେ ବାଚସ୍ପତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ବିଧାନସଭାରୁ ନିଲମ୍ବନ କରିବା ନେଇ ଦାବି ରଖିଥିଲେ। ଏପରିକି ବିଧାନସଭା ବାହାରେ ମଧ୍ୟ ସନ୍ତୋଷଙ୍କ ବିରୋଧରେ ନାରାବାଜି ଉଠିଥିଲା। ଆଉ ଏ ଦାବି ଶୁଣି ଏବଂ ବିରୋଧୀଙ୍କ ଏପରି ରୂପରେଖ ଦେଖି ତାଙ୍କ ପାଖକୁ ଯାଇ ଖୋଦ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀଙ୍କୁ ବୁଝାସୁଝା କରିଥିଲେ ଏବଂ ବିଧାୟକ ନିଜ ବୟାନ ପାଇଁ ବିଧାନସଭାରେ କ୍ଷମା ମାଗିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ ପୂର୍ବରୁ ହିଁ ସରକାର ବିଧାନସଭା ଅଧିବେଶନ ସମାପ୍ତ କରିଛନ୍ତି। ମାତ୍ର 11 ଦିନ ଗୃହ ଚଲାଇ ବିଧାନସଭା ଅଧିବେଶନ ବନ୍ଦ କରିଦେଇଛନ୍ତି ସରକାର। ଏହା ସହିତ ସନ୍ତୋଷ ଖଟୁଆଙ୍କ କ୍ଷମା ମାଗିବା ପ୍ରସଙ୍ଗରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଅନେକ ସମୟରେ ଦେଶଭକ୍ତି, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଗୁଣ ଗାଉଥିବା ବିଜେପି ନିଜ ବିଧାୟକଙ୍କ ଏପରି ବିବାଦୀୟ ବୟାନ ପାଇଁ କିପରି ଚୁପ୍ ରହିଛି ଏବଂ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗ ଶୀତଳ ପଡ଼ିଥିବା ବେଳେ ଆଗାମୀ ଦିନରେ ଯେ ଏହା ପୁଣି ଥରେ ଭୟଙ୍କର ରୂପ ନ ନେବ, ତାହା କହିବା ମୁସ୍କିଲ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।